ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ଆଡ଼ ଆଖିରେ ଚାହିଁଲେନି ମୋଦି। ମୋଦିଙ୍କ ପଛେ ପଛେ ଗୋଡ଼ାଇଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ଦେଖି ଥଟ୍ଟା କରି ହସିଲେ ପୁଟିନ ଆଉ ଜିନପିଙ୍ଗ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ମଣିଷ ସବୁବେଳେ ନିଜର କଲା କର୍ମର ଫଳ ଭୋଗିଥାଏ। ଯିଏ ଯେମିତି କରେ, ସେ ସେମିତି ପାଏ। ଆଜିକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଅବସ୍ଥା ମଧ୍ୟ ସେଇଆ। ଜେନେରାଲ ଅସୀମ ମୁନିରଙ୍କ ସଖୀ କଣ୍ଢେଇ ଶାହବାଜକୁ କେହି ଆଡ଼ ଆଖିରେ ବି ଚାହିଁଲେନି। ଅବସର ଥିଲା ସାଙ୍ଘାଇ ଶିଖର ସମ୍ମିଳନୀ। ସାରା ବିଶ୍ୱର ନଜର ଏହି ସମ୍ମିଳନୀ ଉପରେ ଥିଲା। ଚୀନରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଏକାଠି ହୋଇଥିଲେ ବିଶ୍ୱର ତିନି ମହାଶକ୍ତି ଚୀନ, ଭାରତ ଓ ରୁଷିଆ। ଆମେରିକା ସହ ଭାରତର ସମ୍ପର୍କରେ ତିକ୍ତତା ଭିତରେ ଏସସିଓ ସମିଟ୍ରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତା ଉପରେ ସମସ୍ତଙ୍କ ନଜର ପଡ଼ିବାର ଆବଶ୍ୟକତା ରହିଥିଲା। କାରଣ ଦୃଶ୍ୟ ରହିଥିଲା କିଛି ସେମିତି। ପୁଣି ଏକାଠି ନଜର ଆସିଛନ୍ତି ମୋଦି, ପୁତିନ ଆଉ ଜିନପିଙ୍ଗ। ଆପଣ କହିପାରନ୍ତି, ଏ ଦୃଶ୍ୟରେ ଏମିତି କ'ଣ ରହିଛି? ହଁ, ଏକାଠି ହାତ ଧରି ଚାଲୁଥିଲେ ମୋଦି, ପୁତିନ। ଦେଖନ୍ତୁ ଏ ଦୃଶ୍ୟକୁ। ଆଉ ପାଖରେ ଏକାକୀ ଛିଡ଼ା ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ହଁ, ମୋଦି ପୁତିନ ଏକାଠି ବସିଥିବା ବେଳେ ଅଲଗା ହୋଇ ଏକା ଛିଡ଼ା ହୋଇଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ଶାହବାଜକୁ ଅତିକ୍ରମ କରି ଗଲାବେଳେ ମୋଦି ଓ ପୁତିନଙ୍କୁ ମଧ୍ୟ ଚାହୁଁଛନ୍ତି ସେ। ବୋଧହୁଏ ଭାବୁଥିବେ ଯେ ମୋ ଆଡ଼େ ଟିକେ ନଜର ପକାନ୍ତେନି। ପୁଟିନ କିମ୍ବା ମୋଦିଙ୍କ ଦୃଷ୍ଟି ଆକର୍ଷଣ ପ୍ରୟାସ କରୁଥିବା ଶାହବାଜ ସରିଫଙ୍କୁ କିନ୍ତୁ ନିରାଶ ହେବାକୁ ପଡ଼ିଛି। ନା ଚାହିଁଲେ ପ୍ରଧାନମନ୍ତ୍ରୀ ମୋଦି, ନା ଚାହିଁଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଉ ଏହା ମଧ୍ୟରେ ଅଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ବେଶ ଆରାମରେ ହସଖୁସିରେ ଆଲୋଚନା ବି କରୁଛନ୍ତି। କିନ୍ତୁ କାହାର ନଜର ପଡ଼ୁନଥିଲା ସେହବାଜଙ୍କ ଉପରେ। କେହି ବି ଶାହବାଜଙ୍କ ଆଡ଼କୁ ନଜର ବି ଦେଉନଥିଲେ, ଯାହାକୁ ନେଇ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। Bureau report, Biraja news.